ଆସନ୍ତୁ ଜାଣିବା ଆଜ୍ଞା, ଆଖି ଆଗରେ ଔଷଧ। ବନ୍ଧୁଗଣ, ଆମେ ଆଜି ଜାଣିବା ଛୋଟ ଶିଶୁର ନାଭି ପାଚିଲେ, ପେଟ ଫାମ୍ପିଲେ, ପେଟ ଟାଣିଲେ ଓ ଶିଶୁ ଛେରିଲେ ବା ଝାଡ଼ା ହେଲେ, ଆଉ ମଧ୍ୟ ଶିଶୁକୁ ସର୍ଦ୍ଦି ହେଲେ ବନ୍ଧୁଗଣ, ଆମେ ଘରୋଇ ଉପଚାର କରି କେମିତି ଭଲ କରିବା, ଆସନ୍ତୁ ଜାଣିବା ବନ୍ଧୁଗଣ। 1 ନମ୍ବର ହେଉଛି ଆଜ୍ଞା, ଶିଶୁର ନାଭି ପାଚିଲେ କ'ଣ କରିବା ଦରକାର ଆଜ୍ଞା? ଶିଶୁର ନାଭି ପାଚିଲେ ଆଜ୍ଞା, ଗୋଟିଏ ପରିଷ୍କାର କନା ପୋଡ଼ି ସେହି ପାଉଁଶ ନାଭି ଉପରେ ଲଗେଇଲେ ନାଭି ପଚା ଶୀଘ୍ର ଭଲ ହୁଏ। ନିମପତ୍ରକୁ ଗାଈ ଘିଅରେ ଭାଜି ସେହି ଘିଅକୁ ନାଭିରେ ଲଗେଇଲେ ନାଭି ପଚା ଶୀଘ୍ର ଭଲ ହୁଏ। ଗିଲ ପୋଡ଼ି ତା'ର ପାଉଁଶକୁ ନାଭିରେ ଲଗେଇଲେ ନାଭି ପଚା ଶୀଘ୍ର ଶୁଖିଯାଏ। ଖଣ୍ଡେ ହଳଦୀକୁ ଗୁଣ୍ଡ କରି କନାରେ ଛାଣି ହଳଦୀକୁ ନାଭିରେ ଲଗେଇଲେ ନାଭି ଶୀଘ୍ର ଭଲ। 2 ନମ୍ବର ପଏଣ୍ଟ ହେଉଛି ଆଜ୍ଞା, ଶିଶୁ ଛେରିଲେ କ'ଣ କରିବା ଆଜ୍ଞା? ଶିଶୁ ଛେରିଲେ ଆଜ୍ଞା, ଚାଉଳ ଧୁଆ ପାଣିକୁ ଜାଇଫଳ ଘାରି ଶିଶୁକୁ ପିଏଇଲେ ଶିଶୁର ଝାଡ଼ା ଶୀଘ୍ର ଭଲ ହୋଇଥାଏ। ଜାଇଫଳକୁ ଚୂନ ଏକ ଅଣା ଓଜନ ସହିତ ଚିନି ଓ ଘିଅ ମିଶାଇ ଶିଶୁକୁ ଖୁଆଇଲେ ଶିଶୁ ଛେରିବା ବନ୍ଦ ହୋଇଥାଏ। ଶିଶୁର ପେଟ ଟାଣିଲେ ଆଜ୍ଞା କ'ଣ କରିବା ଦରକାର ଆଜ୍ଞା? ଶିଶୁର ପେଟ ଟାଣିଲେ ମୁଖ୍ୟତଃ ଗୋଟିଏ ରସୁଣ କଳିକୁ ଦରଛେଚା କରି ସାମୁକାଏ ମା ଦୁଧରୁ 10ରୁ 15 ମିନିଟ୍ ରଖି ଛାଣି ପିଇବ ଓ ପେଟରେ ଗରମ ସେକ ଦେଲେ ଶିଶୁର ପେଟ ଟାଣିବା ଶୀଘ୍ର ଭଲ ହୋଇଥାଏ ଆଜ୍ଞା। 4 ନମ୍ବର ପଏଣ୍ଟ ହେଉଛି ଆଜ୍ଞା, ଶିଶୁର ପେଟ ଫାମ୍ପିଲେ କ'ଣ କରିବା ଦରକାର ଆଜ୍ଞା? ପାନ ମଧୁରୀ ଭିଜା ଜଳରେ ମା ଦୁଧରେ ମିଶାଇ ପିଏଇଲେ ଶିଶୁର ପେଟ ଫାମ୍ପିବା ବା ଶୀଘ୍ର ଭଲ ହୋଇଥାଏ। ମୂଷା ଲେଣ୍ଡିରେ ଗେଣ୍ଡୁପତ୍ର ମିଶାଇ ବାଟି ନାଭି ଚାରିପଟେ ଲେପ ଦେଲେ ଶିଶୁର ପେଟ ଫାମ୍ପିବା ଭଲ ହୋଇଥାଏ। ସାବୁନ ଘଷିଥିବା ଜଳକୁ ପେଟରେ ମାଲିସ କଲେ ପେଟ ଫାମ୍ପିବା ଶୀଘ୍ର ଭଲ ହୋଇଥାଏ। ଚୂନ ଉପରେ ଥିବା ପାଣିରେ ଟିକିଏ ମା ଦୁଧ ମିଶାଇ ପିଇବାକୁ ଦେଲେ ଶିଶୁର ପେଟ ଫାମ୍ପିବା ଶୀଘ୍ର ଭଲ ହୋଇଥାଏ। 5 ନମ୍ବର ପଏଣ୍ଟ ହେଉଛି ଆଜ୍ଞା, ଶିଶୁକୁ ସର୍ଦ୍ଦି ହୋଇଥିଲେ କ'ଣ କରିବା ଦରକାର? ସୋରିଷ ତେଲକୁ ଫୁଟାଇ ଥଣ୍ଡା କରି ତାଲୁରେ ମାଲିସ କରିବା। କଳା ଜିରାକୁ ଭାଜି ଗୁଣ୍ଡ କରି ସାମାନ୍ୟ ପରିମାଣରେ ତାଳୁ ଉପରେ ଲେପ ଦେଲେ ଶିଶୁର ସର୍ଦ୍ଦି ଭଲ ହୋଇଥାଏ। ବାସଙ୍ଗ ପତ୍ର ରସ ଓ ମହୁ ମିଶାଇ ଦିନକୁ ଦୁଇଥର ପିଆଇଲେ ଶିଶୁର ସର୍ଦ୍ଦି ଭଲ ହୋଇଥାଏ। ତୁଳସୀ ପତ୍ର ରସକୁ ମହୁ ସାଥିରେ ମିଶାଇ ଶିଶୁକୁ ପିଆଇଲେ ଶିଶୁର ସର୍ଦ୍ଦି କାଶ ଭଲ ହୋଇଥାଏ। 6 ନମ୍ବର ପଏଣ୍ଟ ହେଉଛି ଆଜ୍ଞା, ଶିଶୁର କାନ ପାଚିଲେ କ'ଣ କରିବା ଦରକାର ଆଜ୍ଞା? ଅଦା ରସ ଓ ରସୁଣ ରସ ମିଶାଇ କାନରେ ପକାଇଲେ ଶିଶୁର କାନ ପଚା ଭଲ ହୋଇଥାଏ। ତାରପିନ ତେଲ 4 କିମ୍ବା 5 ଟୋପା ଶିଶୁର କାନରେ ପକାଇଲେ କାନ ପଚା ଭଲ ହୋଇଥାଏ। ମୋର ୟୁଟ୍ୟୁବ୍ ଚ୍ୟାନେଲରେ କହିବାରେ ଯଦି ଭୁଲ ହୋଇଥାଏ ଆଜ୍ଞା, ମୋତେ କ୍ଷମା କରିବେ ବୋଲି ଆଶା କରୁଛି। ଆଉ ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଅଧିକରୁ ଅଧିକ ସେୟାର କରନ୍ତୁ ବନ୍ଧୁଗଣ। ଆଜି ପାଇଁ।